ବିଧାୟକଙ୍କୁ ଭେଟିଲେ ଓଡିଶା ଡ୍ରାଇଭର ମହାସଂଘ। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଡ୍ରାଇଭର ଭାଇମାନେ ଡ୍ରାଇଭରମାନଙ୍କ 10ଟି ସମସ୍ୟାକୁ ନେଇ ଗତ 2 ମାସ ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରାରେ ସମ୍ବଲପୁରରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଧାରଣା ଦେଇଥିଲେ। ଦାବି ରହିଛି କି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଡ୍ରାଇଭରମାନେ ବିଶ୍ରାମ ନେବା ପାଇଁ 100 କିଲୋମିଟର ଅନ୍ତରରେ ଏକ ବିଶ୍ରାମ ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଏଇଭଳି 10ଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଧାରଣା ଦେଇଥିଲେ। ସେହି ଦାବିକୁ 3 ମାସ ଭିତରେ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ପ୍ରାୟ 2 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ଦାବିକୁ ପୂରଣ କରିନଥିବା କଥା କହିଛନ୍ତି ମହାସଂଘର ଡ୍ରାଇଭରମାନେ। ସେହି ଦାବିଗୁଡ଼ିକ କିପରି ପୂରଣ ହୋଇପାରିବ, ତାହାକୁ ଲକ୍ଷ୍ୟ କରି ଆଜି ଭଦ୍ରକ ଜିଲ୍ଲାର ଡ୍ରାଇଭର ଭାଇମାନେ ଏକାଠି ହୋଇ ଭଦ୍ରକ ଜିଲ୍ଲାର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭେଟି ବିଧାନସଭାରେ ଦାବିଗୁଡ଼ିକୁ ଉପସ୍ଥାପନା କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର କୌଣସି କଥା ନ ଶୁଣନ୍ତି, ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ରାହୁଲ, ଭଦ୍ରକ ବ୍ଲକର ସମ୍ପାଦକ। ଆଜି ବିଧାୟକ ମହୋଦୟଙ୍କୁ ଭେଟିବା ପାଇଁ ଆମେ ଆସିଥିଲୁ ଏଇଥିପାଇଁ ଯେ ଗତ ଅକ୍ଟୋବର 29 ତାରିଖ ଦିନ ଆମେ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପାଖକୁ। ଯେହେତୁ ଆମେ କିଛି ଦାବି ନେଇ ଯାଇଥିଲୁ, 10ଟି ଦାବି, ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ମଧ୍ୟରେ ଆମ ଦାବି ଗୁଡ଼ିକୁ ପୂରଣ କରିବେ। ଯେହେତୁ 3 ମାସ ଭିତରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା, ଯେହେତୁ ଇଲେକ୍ସନ୍ ଯୋଗୁଁ, ତ ସେଥିପାଇଁ ଆମକୁ ମଧ୍ୟ ଆଉଥରେ ପ୍ରତିଶ୍ରୁତି ଦେଲେ କି ମାସେ ଭିତରେ ଆମେ ଆପଣଙ୍କର ଦାବି ଗୁଡ଼ିକୁ ପୂରଣ କରିଦେବୁ। ତ ତାପରେ ମଧ୍ୟ ଆମେ ଏପ୍ରିଲ 22 ତାରିଖରେ ଆଉଥରେ ମଧ୍ୟ ଯାଇଥିଲୁ ଆମେ ରାଲି କରିକି ବିଧାନସଭାକୁ। ବିଧାନସଭାରେ ମଧ୍ୟ ଆମ କତିରୁ ଆମକୁ ସମୟ ନେଇଥିଲେ ଯେ 3 ମାସ ଭିତରେ ଆମେ ଆପଣଙ୍କର ସବୁ ଦାବି ଗୁଡ଼ିକୁ ପୂରଣ କରିଦେବୁ। କିନ୍ତୁ ବର୍ତ୍ତମାନ 2ରୁ ଅଢ଼େଇ ମାସ ବିତିଗଲାଣି, କୌଣସି ଆମ ପାଖକୁ ଖବର ଆସିନାହିଁ ଯେ ଆମେ ବିଧାନସଭା ଆଲୋଚନା କରିଛୁ କିମ୍ବା ଆପଣଙ୍କର କିଛି ଦାବି ପୂରଣ ହୋଇଛି କିମ୍ବା ନ ହୋଇଛି। ସେଥିଯୋଗୁଁ ଆଜି ଆମେ ଭଦ୍ରକ ବ୍ଲକର ଭଦ୍ରକ MLA ମହୋଦୟଙ୍କୁ ଆମେ ଆଜି ଦାବି ପତ୍ର ଗୋଟେ ଦେଇଛୁ। ଯେହେତୁ ବିଧାନସଭାରେ ଆମ MLA ମହୋଦୟ ପ୍ରସ୍ତାବ ନେଇକି ପକାଇ ବିଧାନସଭାରେ ଆସନ୍ତା 22 ତାରିଖ ଦିନ ଯେହେତୁ ଅଛି ବିଧାନସଭା ଆଲୋଚନା ଅଛି, ସେ ଆଲୋଚନାରେ ଆମର MLA ମହୋଦୟ ନିଶ୍ଚିତ ଭାବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଆଲୋଚନା କିଛି କରିବେ ବୋଲି। ଆଗାମୀ ଭବିଷ୍ୟତରେ ଯଦି ଆମର ଦାବି ଗୁଡ଼ିକ କିଛି ପୂରଣ ନ କରାଯାଏ, ତାହେଲେ ଆମେମାନେ ନିଜେ ନିଜେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।